ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହାମ୍ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତଃ କାଳରୁ ପ୍ରଭୁଙ୍କର ଦ୍ୱାର ଫିଟା ମଙ୍ଗଳ ଆଳତୀ ପତିତ ପାବନ ନାରାୟଣଙ୍କର, ଅନ୍ତର ପ୍ରଦେଶରେ ଭଗବାନଙ୍କର ମଙ୍ଗଳ ଆଳତୀ, ଶ୍ରୀମନ୍ଦିରର ଅପୂର୍ବ ଶୋଭା ଦର୍ଶନ କରୁଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ମହାନ ସ୍ଥାନକୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ସବୁଦିନ ଭଳି ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଅନ୍ତର୍ପ୍ରଦେଶରେ ତଡ଼ପ ଲାଗି ଅନୁଷ୍ଠିତ ହେଇଛି ଏବଂ ଏହାପରେ ପ୍ରଭୁଙ୍କର ଅବକାଶ ପୂଜା ବସିବ। ଠା ପିଢ଼ା କରାଯାଇ ଅବକାଶ ପ୍ରଭୁଙ୍କର କରାଯାଏ। ନିତ୍ୟ ସ୍ନାନ ବିଧି ଯାହାକୁ ଅବକାଶ ବୋଲି କୁହାଯାଏ ଶ୍ରୀମନ୍ଦିରରେ। ସେଥିପାଇଁ ବନମାଳୀଙ୍କର ସେଇ ପଦ ମନେ ପଡ଼େ, ଅବକାଶ ମାନ କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ। ଅବକାଶ ହେଉଛି ପ୍ରଭୁଙ୍କର ଗୋଟିଏ ମାଧୁର୍ଯ୍ୟମୟ ସମୟ। ନିତ୍ୟ ସ୍ନାନାଦି ଲୀଳାକୁ ଅବକାଶ ବୋଲି ଶ୍ରୀମନ୍ଦିରରେ କୁହାଯାଇଥାଏ। ସେ ପ୍ରାତକାଳ ସମୟ ଗୋଟିଏ ପବିତ୍ର କାଳ। ଏହି ପବିତ୍ର କାଳ ମଧ୍ୟରେ ଭଗବାନଙ୍କର ଅବକାଶ ଅନୁଷ୍ଠିତ ହୁଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଭୂଦେବୀ ଶ୍ରୀଦେବୀ ମାଧବ ଏ ସପ୍ତାବରଣ ଦେବତାଙ୍କର ଅବକାଶ ଅନୁଷ୍ଠିତ ହୋଇଥାନ୍ତି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ। ଅବକାଶକୁ ମଧ୍ୟ ଭଗବାନ ଯେତେବେଳେ ଅବକାଶ ଲୀଳା ହୁଏ, ସେ ସମୟରେ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କାରଣ ଦେବତା ମନୁଷ୍ୟମାନେ ତ ଆସୁଛନ୍ତି, କିନ୍ତୁ ଦେବତାମାନେ ମଧ୍ୟ ଆସିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି, ସବୁଗୁଡ଼ିକ ହେଉଛନ୍ତି ମାଧୁର୍ଯ୍ୟପୂର୍ଣ୍ଣ ଲୀଳା। ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରାତକାଳ ସମୟ ଏ ପ୍ରାତକାଳ ସମୟରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ କଲ୍ୟାଣ ହୋଇଥାଏ। ଆମେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ଯେଉଁ ପବିତ୍ର ଗ୍ରନ୍ଥ, ତାର ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିବା। ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମର ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରାଯାଇଥାଏ। ଏତଦ୍ ବ୍ୟତୀତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ପ୍ରଭୁଙ୍କର କୃପାଭିକ୍ଷା କରିଥାନ୍ତି, ସେ ସମୟରେ ଆମେ ପ୍ରଭୁଙ୍କର ସେଇ ଦିବ୍ୟ ବାଣୀ, ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଯାହା କୁହାଯାଏ, ସେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ପ୍ରଶସ୍ତ ଶ୍ଲୋକ। ଆଜି ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କରୁଛେ, କ'ଣ କୁହାଯାଇଛି? ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, 8 ନମ୍ବର ଶ୍ଲୋକ। ଏହା ପୂର୍ବରୁ ଆପଣମାନେ ଦେଖିବେ, ଭଗବାନ କହିଛନ୍ତି ପ୍ରତ୍ୟେକ ଯୁଗରେ ମୋତେ ହିଁ ସମ୍ପୂର୍ଣ୍ଣ ଭାବରେ ଧର୍ମକୁ ରକ୍ଷା କରିବାକୁ ପଡ଼େ। ସୃଷ୍ଟିର ଆରମ୍ଭରୁ ଏହି ସ୍ୱାଭାବିକ ରୀତି ଚାଲି ଆସିଛି। ସେଥିପାଇଁ ଯେଉଁ ସମୟରେ ଅଧର୍ମ ଧର୍ମକୁ ଗ୍ରାସ କରିବାକୁ ବସେ, ସେହି ସମୟରେ ମୁଁ ମୋ ଜନ୍ମ ରହିତ ଗୁଣକୁ ଦୂରରେ ରଖି ନିରାକାରରୁ ମଧ୍ୟ ସାକାର ରୂପ ଧାରଣ କରେ। ତେଣୁ ଏଇଠି ଭଗବାନ କହୁଛନ୍ତି, କହିଲେ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଗୀତାର ଇଏ ଶ୍ଲୋକଟି ହେଉଛନ୍ତି ଗୋଟେ ପ୍ରଶସ୍ତ ଶ୍ଲୋକ। କାରଣ ୟା ପୂର୍ବରୁ ଭଗବାନ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଠିକ୍ ତାପରେ ଭଗବାନ କହୁଛନ୍ତି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ଉତ୍ତମ ବ୍ୟକ୍ତିମାନଙ୍କୁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ପାପାଚାରୀମାନଙ୍କୁ ବିନାଶ କରିବା ପାଇଁ, ଉତ୍ତମ ରୂପେ ଧର୍ମ ସଂସ୍ଥାପନ କରିବା ନିମନ୍ତେ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ଏଇ କଥା ମହାପ୍ରଭୁ କହୁଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭଗବାନ ସଦାବେଳରେ ସାଧୁ ପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ଉଦ୍ଦେଶ୍ୟରେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗ ଧରି ପ୍ରକଟ ହୋଇଥାନ୍ତି। ଏଇ କଥା ପ୍ରଭୁ କହିଛନ୍ତି। ଏ ଶ୍ଲୋକଟି ଗୋଟିଏ ପ୍ରଶସ୍ତ ଶ୍ଲୋକ। ଆମେ ଯଦି ତାକୁ ଆଉ ଟିକେ ବ୍ୟାଖ୍ୟା କରିକି ଦେଖିବା, ତେବେ ସେ ସମୟରେ ଭକ୍ତ ତଥା ସାଧୁମାନଙ୍କୁ ରକ୍ଷା କରିବା ଲାଗି ମୁଁ ସାକାର ହୋଇ ଅବତୀର୍ଣ୍ଣ ହୁଏ। କାରଣ ଭଗବାନ ନିରାକାର ହେଲେ ମଧ୍ୟ ସେ ସାକାର ରୂପ ଧାରଣ କରନ୍ତି ଏବଂ ଅଜ୍ଞାନ ରୂପୀ ଅନ୍ଧକାରକୁ ନାଶ କରେ। କାରଣ ଭଗବାନ ଯେଉଁଠି ଆବିର୍ଭାବ ହେବେ, ସେଠି ଅନ୍ଧକାର ନାଶ ମନକୁ ହେଇଯିବ। ଅଧର୍ମର ମୂଳକୁ ଭଗବାନ ଉତ୍ପାଟନ କରନ୍ତି, ପାପର ଚିହ୍ନ ସୁଦ୍ଧା ପୋଛି ପକାଏ ଏବଂ ସାଧୁ ସଜ୍ଜନମାନଙ୍କ ଦ୍ୱାରା ଧର୍ମର ପତାକା ପୁଣି ଭଗବାନ ଉଡ଼େଇଥାନ୍ତି।
ଦୈତ୍ୟମାନଙ୍କୁ ନାଶ କରନ୍ତି, ସାଧୁମାନଙ୍କୁ ସମ୍ମାନ ପ୍ରଦାନ କରାଯାଏ, ଧର୍ମ ଓ ନୀତି ମଧ୍ୟରେ ବିବାହ ସମ୍ପାଦନ କରାଇଦିଏ। ଯେତେବେଳେ ମୁଁ ଅବିବେକିତାର କଜ୍ୱଳ ପୋଛିବା ଲାଗି ବିବେକର ଦୀପଶିଖା ଜଳାଇ ଦିଏ, ସେତେବେଳେ ଯୋଗୀମାନଙ୍କ ଲାଗି ଦୀପାବଳି ଭଳି ଉଜ୍ଜ୍ୱଳତା ପ୍ରକାଶ ପାଏ। ବିଶ୍ୱ ଆତ୍ମସୁଖରେ ଉଲ୍ଲସିତ ହୋଇଉଠେ। ସଂସାରରେ ଧର୍ମର ଜୟଲାଭ ହୁଏ ଏବଂ ବାହାର ଓ ଭିତରେ ସାତ୍ତ୍ୱିକ ଭାବର ଉଦୟ ହୁଏ। ହେ ପାଣ୍ଡୁ କୁମାର, ଯେତେବେଳେ ମୋ ମୂର୍ତ୍ତି ପ୍ରକାଶିତ ହୁଏ, ସେତେବେଳେ ପାପର ପାହାଡ଼ ଅପସାରିତ ହୋଇଯାଏ ଏବଂ ପୁଣ୍ୟର ପ୍ରଭାତ ହୁଏ। ଏଇଭଳି କାର୍ଯ୍ୟ ଲାଗି ମୁଁ ପ୍ରତି ଯୁଗରେ ଅବତୀର୍ଣ୍ଣ ହୋଇଥାଏ। ସଂସାରରେ ଏକଥା ଯିଏ ଜାଣିପାରେ, ସେ ହେଉଛି ପ୍ରକୃତ ଜ୍ଞାନୀ। କାରଣ ଏକୁ ଯିଏ ଜାଣିପାରେ ଭଗବାନ କେଉଁଥିପାଇଁ ଆସନ୍ତି, କେତେବେଳେ ଆସନ୍ତି, କାହିଁକି ଆସନ୍ତି, କେଉଁ ରୂପରେ ଆସିଛନ୍ତି, ଏଇ କଥା ଯିଏ ଜାଣିପାରିବ ସେ ହେଉଛନ୍ତି ପ୍ରକୃତ ଜ୍ଞାନୀ। ତେଣୁ ଏଥିପାଇଁ ଭଗବାନ ବଡ଼ ସୁନ୍ଦର କଥା କହିଲେ। ପ୍ରତ୍ୟେକ ଲୋକମୁଖରେ ଏ ଶ୍ଲୋକ ଉଚ୍ଚାରିତ ହୁଏ, ଆପଣମାନେ ଦେଖିବେ ପ୍ରତ୍ୟେକ ସମୟରେ ଶୁଣିବାକୁ ମିଳେ। ସାଧାରଣ ଜୀବନଯାପନ ମଧ୍ୟରେ ଲୋକ କହିଥାନ୍ତି ଯେ ହଁ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ପରିତ୍ରାଣ କରିବେ, ସନ୍ଥମାନଙ୍କୁ ପରିତ୍ରାଣ କରିବେ, ଜ୍ଞାନୀମାନଙ୍କୁ ପରିତ୍ରାଣ କରିବେ, ଭକ୍ତମାନଙ୍କୁ ପ୍ରଭୁ ପରିତ୍ରାଣ କରନ୍ତି, ଦୁଷ୍କୃତ ବିନାଶ କରନ୍ତି। ଦୁଷ୍କୃତ କହିଲେ ଯେତେ ପ୍ରକାର ଦୁଷ୍କୃତ ଥାଏ, ବିନାଶାୟ ଚ ଦୁଷ୍କୃତମ। ଦୁଷ୍କୃତ ଖାଲି ଯେ ଦୈତ୍ୟ ତାହା ନୁହଁ, ଯେତେ ପ୍ରକାର ଦୁଷ୍କୃତ ଥାଏ ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି ସବୁ ନାଶ ହୋଇଯାଏ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କାରଣ ଅଧର୍ମର ଯେଉଁ ଛାୟାଟି ପଡ଼ିଥାଏ, ସେ ଅଧର୍ମ ରୂପକ ଛାୟାକୁ ମୂଳରୁ ତାକୁ ଉପାଡ଼ି ପ୍ରଭୁ ଫୋପାଡ଼ି ଦିଅନ୍ତି। ଧର୍ମକୁ ଯୁଗ ଯୁଗ ଧରି ରକ୍ଷା କରିବା ପାଇଁ ପ୍ରଭୁ ପ୍ରକଟ ହୋଇଥାନ୍ତି। ଏଇ କଥା ସେ ନିଜେ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 8 ନମ୍ବର ଶ୍ଲୋକରେ। ତେବେ ଯାହା ହେଉ, ଆଜି ଆମେ ଗୀତାର ବାଣୀକୁ ଏଠି ରଖିବା ଏବଂ ଆମର ଅନ୍ୟାନ୍ୟ କଥା ଭିତରକୁ ଯିବା। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ପ୍ରାତକାଳରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। କାରଣ ପତିତ ପାବନଙ୍କୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହୋଇଥାଏ। ଯୁଗ ଯୁଗ ଧରି ଭଗବାନ ଏ ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି କେବଳ ଭକ୍ତର କଲ୍ୟାଣ ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର କଥା ବି ଆଲୋଚନା କରିବା। ଆମର ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଜାଣନ୍ତି, ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ବିଶେଷ ସୂଚନା, ଆମର ସିଦ୍ଧାର୍ଥ ଭକ୍ତିର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଗୀତ, ନୂଆ ନୂଆ କାର୍ଯ୍ୟକ୍ରମ ଆପଣମାନେ ଆମର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଦେଖନ୍ତୁ।
ଏ ହେଉଛି ଆଜିର ବିଶେଷ ସୂଚନା। ଏତଦ୍ ବ୍ୟତୀତ ଆଜିର କଥା ମଧ୍ୟରେ ଆମେ ଏବେ ଅଠରନଳାରେ ପହଞ୍ଚି ଯାଇଛେ। ଆମର କ୍ୟାମେରା ଟିମ୍ ଅଠରନଳାରେ ପହଞ୍ଚିଛନ୍ତି। ତେଣୁ ସେଇ ପବିତ୍ର ଅଠରନଳାର ପୋଲ ଉପରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯାହାକି ଝାପ୍ସା ଝାପ୍ସା ଦେଖାଯାଉଛି, ପରିଷ୍କାର ଦେଖାଯାଉନଥିଲେ ମଧ୍ୟ ଝାପ୍ସା ଦେଖାଯାଉଛି। ବେଳେବେଳରେ କୁହୁଡ଼ିର ସାମାନ୍ୟ ଆସ୍ତରଣ ରହିଲେ ଏଭଳି ଭାବରେ ମଧ୍ୟ ଦେଖାଯାଇଥାଏ। ତେଣୁ ସେଇ ସ୍ଥାନ ଆମେ ଦେଖୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଅଠରନଳା ପୋଲ। ତେଣୁ ଏ ହେଉଛି ସେଇ ଅଠରନଳା। ଅନେକ ଐତିହ୍ୟକୁ ବକ୍ଷରେ ବହନ କରି ଅଠରନଳା ଆଜି ବି ମଧ୍ୟ ରହିଛି। ପୂର୍ବ କାଳରେ ୟାରି ଉପରେ ଗାଡ଼ି ମଟର ଯିବା ଆସିବା ସବୁ ହେଉଥିଲା। ଏବେ କେବଳ ସଂରକ୍ଷଣ ପାଇଁ ରଖାଯାଇଛି, ଯାହାକି ଦୁର୍ବଳ ହେଲାଣି ବହୁ କାଳର ଅଠରନଳା। ତେଣୁ ଐତିହ୍ୟପୂର୍ଣ୍ଣ ସ୍ଥାନ ଦୁର୍ବଳ ହେଉଛି, ସେଥିପାଇଁ କେବଳ ଦର୍ଶନାର୍ଥୀମାନଙ୍କର ଦର୍ଶନ ପାଇଁ ରଖାଯାଇଛି ଅଠରନଳା। ଆଉ ଗୋଟିଏ ବ୍ରିଜରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। ପୂର୍ବ କାଳରେ ସେଇ ଅଠରନଳା ଉପରେ ପହଞ୍ଚି ଭକ୍ତ ଜଗନ୍ନାଥଙ୍କୁ ସ୍ତୁତି କରିଥାଏ ନୀଳଚକ୍ରକୁ ଚାହିଁ ଯେ ପ୍ରଭୁ, ମୁଁ ଟିକେ ଆପଣଙ୍କର ଦର୍ଶନ କରିବି, ଆପଣଙ୍କ କ୍ଷେତ୍ରରେ ପହଞ୍ଚିଗଲି ଅଠରନଳା ଘାଟ। ତେଣୁ ପୁଣ୍ୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ସେଥିପାଇଁ ଆମେ ଆଜି ବି ମଧ୍ୟ ସେ ଭଗବାନଙ୍କର କଥାକୁ ଆଲୋଚନା କରିବା। ତେଣୁ ଭଗବାନଙ୍କର କଥା, ଭଗବାନ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ବିଶେଷ ଭାବରେ ଅନେକ କଥା ଯାହାକି ପ୍ରହ୍ଲାଦ ଚିନ୍ତା କରିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଭଗବାନ ଚିନ୍ତା କଲେ, କହିଲେ ହେ ଅଚ୍ୟୁତ, ସବୁବେଳେ ଅତୃପ୍ତ ରହୁଥିବା ଏହି ଜିହ୍ୱା ମୋତେ ସ୍ୱାଦିଷ୍ଟ ରସ ଆଡ଼କୁ ଟାଣୁଛି, ଜନନେନ୍ଦ୍ରିୟ ବିଷୟ ଭୋଗ ପାଇଁ ସୁନ୍ଦରୀ ନାରୀ ଆଡ଼କୁ ଧାଉଁଛି, ତ୍ୱଚା କାମ ସ୍ପର୍ଶ ସୁଖ ପାଇଁ ବ୍ୟସ୍ତ ହେଉଛି, ଉଦର ଭୋଜନ ପାଇଁ ବ୍ୟସ୍ତ ହେଉଛି, କାନ ମଧୁର ସଙ୍ଗୀତ ଶୁଣିବା ପାଇଁ ଆଗ୍ରହୀ ହେଉଛି, ନିଜ ନିଜ ଶୟନ ଗୃହ ଆଡ଼କୁ ଟାଣୁଛନ୍ତି। ପଞ୍ଚ ଇନ୍ଦ୍ରିୟର ପତି ପରମାତ୍ମା ଇନ୍ଦ୍ରିୟ ଦମନ କଲେ ସୁଖୀ ହେବ। ଇନ୍ଦ୍ରିୟକୁ ବିଷୟ ସୁଖ ଦିଅ ନାହିଁ, ଭୋଗ ଯାହାକୁ କୁହାଯାଏ ପଭୋଗରୁ ଇନ୍ଦ୍ରିୟ କ୍ଷୟ ହୁଏ। ଭକ୍ତି ରସରେ ଇନ୍ଦ୍ରିୟକୁ ପୁଷ୍ଟ କଲେ, ବିଷୟ ଚିନ୍ତନ କଲେ ଶକ୍ତି କ୍ଷୟ ହେବ, ଈଶ୍ୱରଙ୍କର ସ୍ମରଣ କଲେ ଶକ୍ତି ବୃଦ୍ଧି ହେବ। ତେବେ ଯାହା ହେଉ ପ୍ରହ୍ଲାଦ କହୁଛନ୍ତି, କହିଲେ ପ୍ରଭୁ ଆପଣ କହିଛନ୍ତି ସଂସାରରେ ମୋହତ୍ୟାଗ କରି ମୋର ଭଜନ କର। କାରଣ ପ୍ରହ୍ଲାଦଙ୍କର ଲକ୍ଷ୍ୟ କ'ଣ ଥିଲା ପ୍ରକୃତରେ? ପ୍ରହ୍ଲାଦ ଭଗବାନଙ୍କ ପାଖରେ ତାଙ୍କର ଲକ୍ଷ୍ୟ ସଦାବେଳରେ, ସେ କେବଳ ଭଗବାନଙ୍କୁ ହିଁ ଦେଖୁଥିଲେ। କିନ୍ତୁ ପ୍ରହ୍ଲାଦ ସେଭଳି ଭାବରେ ସଂସାର ମୋହ ତ୍ୟାଗ କରି ମୋର ଭଜନ କର ଆପଣ କହିଛନ୍ତି, କିନ୍ତୁ ଭଜନ କରିବି ତ କିପରି କରିବି? ଆପଣ ସଂସାର ବିଷୟକୁ ଏପରି ଆକର୍ଷିତ କରି ରଖିଛନ୍ତି ଯେ ବଡ଼ ବଡ଼ ଜ୍ଞାନୀ ମଧ୍ୟ ତାକୁ ଭ୍ରମିତ କରୁଛି। ଏ ସଂସାର ଏଭଳି ଆପଣ ତିଆରି କରିଛନ୍ତି, ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ ଫେଲ୍ ହେଇଯାଉଛନ୍ତି। ମାୟା ଏଇ ସଂସାର ବିଷୟକୁ ଏପରି ଆକର୍ଷଣ କରି ରଚନା ରଖିଛି ଯେ ବହୁ ବିଦ୍ୱାନ ମଧ୍ୟ ସଂସାର ଚକ୍ରରେ ଘୁରୁଛନ୍ତି। ସଂସାର ସୁଖ ବିଷ, କିନ୍ତୁ ତାହା ଅମୃତ ପରି ଲାଗୁଛି। ଏ ସଂସାରକୁ ଆପଣ କାହିଁକି ଏତେ ସୁନ୍ଦର କରି ଗଢ଼ିଛନ୍ତି? ଏ ସଂସାରକୁ ଏତେ ସୁନ୍ଦର କରିନଥିଲେ କ'ଣ ହୋଇନଥାନ୍ତା? ଏ ସଂସାର ବିଷୟ ଚିତ୍ତକୁ ଚଞ୍ଚଳ କରୁଛି। ଏ ସୁନ୍ଦର ଦୃଶ୍ୟ ଦେଖି ଇନ୍ଦ୍ରିୟ ବଶରେ ରହିପାରୁନାହିଁ। ପରମାତ୍ମା ନିଜ ସନ୍ତାନମାନଙ୍କର ସୁଖ ପାଇଁ ସଂସାରକୁ ଏତେ ସୁନ୍ଦର କରିଛନ୍ତି, କିନ୍ତୁ ମର୍ଯ୍ୟାଦା ଲଙ୍ଘନ କରି ଆସକ୍ତି ପୂର୍ବକ ଭୋଗ ଉପଭୋଗ କଲେ ମନୁଷ୍ୟ ଦୁଃଖୀ ହୁଏ। ସେଥିପାଇଁ ଈଶ୍ୱର କ'ଣ କରିବେ?
ଏଥିରେ ଈଶ୍ୱରଙ୍କର ବା କ'ଣ ଦୋଷ ଥିଲା ହେଲା? ନୃସିଂହ ଭଗବାନ ପ୍ରହ୍ଲାଦକୁ କହିଲେ, ମୁଁ ଜୀବକୁ ସୁଖୀ କରିବା ପାଇଁ ସଂସାରର ସବୁ ପଦାର୍ଥ ଉତ୍ପନ୍ନ କରିଛି। ମନୁଷ୍ୟ ଏହି ମର୍ଯ୍ୟାଦା ରକ୍ଷା ନ କରି ଆସକ୍ତି ପୂର୍ବକ ପଦାର୍ଥର ଉପଭୋଗ କରିବ, ତାହେଲେ ସେ ଦୁଃଖୀ ହେବ। ଯେତେବେଳେ ନାମ ବ୍ରହ୍ମ ନାଦ ବ୍ରହ୍ମ ଏକ ହୋଇଯାଏ, ସେତେବେଳେ ପରମ ବ୍ରହ୍ମଙ୍କର ପ୍ରାକଟ୍ୟ ହୁଏ। ନାମାମୃତ ସବୁ କିଛି କରିପାରେ। ନାମ ଜପରେ କୌଣସି ବସ୍ତୁର ଆବଶ୍ୟକତା ନାହିଁ। କୃଷ୍ଣଙ୍କ ନାମ ସ୍ୱର୍ଗର ଅମୃତ ଠାରୁ ଆହୁରି ଶ୍ରେଷ୍ଠ। ଦେବତାମାନେ ସ୍ୱର୍ଗର ଅମୃତ ପାନ କରୁଛନ୍ତି, କିନ୍ତୁ ତାଙ୍କୁ ଶାନ୍ତି ମିଳୁନାହିଁ। ମନରେ ପାପ, ଆଖିରେ ବିକାର ଆସିଲେ ନାମାମୃତ ଓ କଥାମୃତ ପାନ କର। ଏହାକୁ ପାନ କଲେ ବିଷୟ ତୁମକୁ ଭୟଭୀତ କରିପାରିବ ନାହିଁ। ଭୋଗୀ କେବେ ଯୋଗୀ ହୋଇପାରେ ନାହିଁ। କଳିକାଳରେ ମଣିଷ ଭୋଗୀ, ସେ ଯୋଗୀ ହେବାର ପ୍ରଯତ୍ନ କଲେ ସଫଳ ହେବ ନାହିଁ। କଥାମୃତ ଓ ନାମାମୃତ ପାନରୁ ସଂସାର ସୁଖଦାୟୀ ହୋଇଥାଏ। ପ୍ରହ୍ଲାଦ କହିଲେ, ଇଏ ଅମୃତ ଥିଲେ ମଧ୍ୟ ମୋର କିଛି ଲାଭ ନାହିଁ। ମୋ ମନ ଏଥିରେ ସ୍ଥିର ହୋଇ ରହିପାରୁନାହିଁ। ଗୋ ଇନ୍ଦ୍ରିୟ କୂଳ ସମୂହ, ଇନ୍ଦ୍ରିୟ ଶୁଦ୍ଧ ହେଲେ ତୁମ ହୃଦୟ ଗୋକୁଳ ହୋଇଯିବ। ସେଠାରେ ପରମାତ୍ମା ବିରାଜମାନ କରିବେ। ପ୍ରହ୍ଲାଦ କହିଲେ, ହେ ନାଥ, ମୁଁ ଜାଣିଛି ନାମାମୃତ କଥାମୃତରୁ ମନ ଶୁଦ୍ଧ ହୁଏ। ଶୁଦ୍ଧ ମନରେ ଜଗତ ବ୍ରହ୍ମମୟ ଦିଶେ। ମୋର ମନ ସେହି ଅମୃତ ପାନ କରିବାକୁ ଚାହୁଁନାହିଁ। ସାଂସାରିକ ବିଷୟ ଚିନ୍ତନରେ ଆମର ମନ ବିକୃତ ହୋଇଯାଇଛି, ତେଣୁ ଜଗତ ଆମକୁ ବିକୃତ ଦିଶୁଛି। ସିଦ୍ଧ ଜ୍ଞାନୀମାନଙ୍କୁ ଜଗତ ବିକୃତ ଦିଶେ ନାହିଁ, ବ୍ରହ୍ମରୂପ ଦେଖାଯାଏ। ପରମାତ୍ମାଙ୍କ ସହିତ ଚିନ୍ତନ କର। ନାମର ଆଶ୍ରୟ ନେଲେ ମନ ସୁଧୁରିଯିବ। ସଂସାର ଚିନ୍ତନ କଲେ ମନ ବିଗିଡ଼ିଯାଏ। ଶ୍ରୀକୃଷ୍ଣଙ୍କର ସ୍ୱରୂପର ସ୍ମରଣ ଚିନ୍ତନ କଲେ ମନ ସୁଧୁରେ। ମନ ବଡ଼ ଦୁଷ୍ଟ, କାମାତୁର, ସଦା କାମ ସୁଖ ଚିନ୍ତନରେ ଅଧିକ ଖରାପ ହୋଇଯାଏ। ତେଣୁ ସେ କୃଷ୍ଣ କଥାରେ ସ୍ଥିର ହୋଇପାରେ ନାହିଁ। ସେଥିପାଇଁ ମନ ହର୍ଷ ଶୋକ ଭୟଯୁକ୍ତ ଲାଭ ହେଲେ ମନ ଖୁସି ହୁଏ, ହାନି ହେଲେ ଦୁଃଖରେ ଅଶ୍ରୁପାତ କରେ। ଭାଗବତର ଅଷ୍ଟମ ସ୍କନ୍ଧରେ ଆପଣମାନେ ଦେଖିବେ, ଭଗବାନ କହିଛନ୍ତି, ମୁଁ ଯାହା ଉପରେ କୃପା କରେ ତାର ସବୁ ସମ୍ପତ୍ତି ନାଶ କରେ। ଭଗବାନଙ୍କ କୃପାରୁ ମନ ଶୁଦ୍ଧ ହୁଏ, ଧନ ପ୍ରାରବ୍ଧର ଫଳ। ପ୍ରଭୁ କୃପା କଲେ ସତ୍କର୍ମ କରିବାକୁ ଇଚ୍ଛା ହୁଏ। ପ୍ରହ୍ଲାଦ କହିଲେ, ମୋ ମନ ଅସାଧୁ ଓ ମୋ ମନ କାମାତୁର। ଆପଣଙ୍କ କଥାରେ ନାମ ସ୍ମରଣରେ ମୋର ମନ ସ୍ଥିର ହୋଇ ରହିପାରୁନାହିଁ। ତେଣୁ ଅପକାର ବଦଳରେ ଯିଏ ଉପକାର କରେ ସିଏ ହେଉଛି ସାଧୁ। ଈଶ୍ୱର କୃପା କଲେ ମନ ସୁଧୁରିଯାଏ। ସଂସାରୀ ଲୋକ ଦୁଃଖରୁ ମୁକ୍ତି ପାଇବା ପାଇଁ ଯେତେ ଚେଷ୍ଟା କରୁଛନ୍ତି, ଯଦି ଭଗବତ ସେବାରେ ସେତିକି ଶ୍ରମ କରନ୍ତେ ତାହେଲେ ସୁଖୀ ହୋଇଯାଆନ୍ତେ। ତେଣୁ ଆମେ ଭଗବତ ସେବାରେ ଯଦି ମନକୁ ନିୟୋଜିତ କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ, ଯାହାଙ୍କର ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆମେ ସେଥିପାଇଁ ଭାଗବତୀ କଥା ଆଲୋଚନା ବି କରୁଛେ। ଭଗବାନଙ୍କର କଥା ହେଉଛି ଭାଗବତୀ କଥା। ତେଣୁ ଅପକାର ବଦଳରେ ଯିଏ ଉପକାର କରେ ସେ ହେଉଛି ସାଧୁ। ଜନମୈଥୁନାଦି ଗୃହମେଥି ସୁଖଂ ହେତୁଚ୍ଛಂ କଣ୍ଡୁୟନେନಂ କରୟୋରିବ ଦୁଃଖಂ। ଶ୍ରୀମଦ୍ ଭାଗବତ ବଡ଼ ସୁନ୍ଦର କଥା କୁହାଗଲା। ଜନମୈଥୁନାଦି ଗୃହମେଧି ସୁଖଂ ହି ତୁଚ୍ଛಂ କଣ୍ଡୁ ୟନେନಂ କରୟୋରିବ ଦୁଃଖಂ। ଅର୍ଥାତ ସୁନ୍ଦର ଭାବରେ ଏ କଥାଟିକି ଅତିବଡ଼ି ଗୋସ୍ୱାମୀ କହିଛନ୍ତି ଯେ ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତେ ଦୁଃଖ ଦୁଃଖେ।
କଣ୍ଡୁ ଯେ ସନେ ନଖେ ମାଜେ, ନିମିଷେ କୋଟି ସୁଖ ବୁଝେ। କଣ୍ଡୁ ଅନ୍ତରରେ ମହାଦୁଃଖ, ତେସନେ ଗୃହବନ୍ଧ ସୁଖ। ବଡ଼ ବିଚିତ୍ର କଥା ଇଏ। ଆପଣମାନେ, ଆମେ ତ ଏ କଥାକୁ ଆଲୋଚନା କରିବା। ଦେବୀ ଭଗବତୀ ବା ବାଟମଙ୍ଗଳାଙ୍କର ମନ୍ଦିରଟି ଆମର ଦୃଷ୍ଟିପଥକୁ ଆସିଲାଣି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ମା ବାଟମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରର ସେଇ ପବିତ୍ର ଦ୍ୱାର ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ମା ମାର୍ଗରେ ଯିଏ ବସିଛନ୍ତି, ମାର୍ଗଦର୍ଶିନୀ ବାଟମଙ୍ଗଳା, ଭକ୍ତମାନେ ତାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଅଟକି ଯାଉଛନ୍ତି। ଯଦିଚ ଅନେକ ଗାଡ଼ି ମଟର ସିଧା ଗଲେ ମଧ୍ୟ ତଥାପି ମାଙ୍କ ପାଖରେ ହାତ ମନକୁ ଉଠିଯାଏ ଯେ ପ୍ରଣାମଟିଏ କରି ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ପ୍ରବେଶ କରେ। ମା ବାଟମଙ୍ଗଳା ଯିଏ ବାଟ ଦେଖେଇ ଦିଏ, କାରଣ ଗୋଟିଏ ଉତ୍ତମ ମାର୍ଗ ଯଦି ଆମେ ଦର୍ଶନ ପାଇଗଲେ ତେବେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା। ତେଣୁ ସେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭଗବତୀ ମା ବାଟମଙ୍ଗଳା ତାର ପିଲାମାନଙ୍କୁ, ଭକ୍ତମାନଙ୍କୁ ବାଟ ଦେଖାଉଛି। ଏଇ ହେଉଛି ମଙ୍ଗଳାଙ୍କର ଚେତନା। ସେଥିପାଇଁ କୁହାଯାଏ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟ ମଙ୍ଗଳାଙ୍କୁ ଆମେ ଦେଖୁଛେ। ତେବେ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ, ଆଦ୍ୟହନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧମ୍। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ 22 ନମ୍ବର ଶ୍ଲୋକ। ଇନ୍ଦ୍ରିୟ ତଥା ବିଷୟ ସଂଯୋଗରୁ ଉତ୍ପନ୍ନ ଭୋଗ ନିଃସନ୍ଦେହରେ ଦୁଃଖର କାରଣ। ଏହା ଆଦି ଅନ୍ତଯୁକ୍ତ, ଅର୍ଥାତ ନିତ୍ୟ। ତେଣୁ ହେ ଅର୍ଜୁନ, ଜ୍ଞାନୀ ମଣିଷ କେବେ ଏ ସୁଖରେ ଭୁଲିଯାଏ ନାହିଁ, ଏହି ସୁଖର ଇଚ୍ଛା କରେ ନାହିଁ। ଇନ୍ଦ୍ରିୟ ଲାଳାୟିତ ହେଲେ ସେ ମଣିଷ ଯଦି ମନକୁ ଶାନ୍ତ ରଖେ, ସାବଧାନ ହୁଏ, ତାହେଲେ ସୁଖୀ ହୁଏ। ତେଣୁ ପ୍ରହ୍ଲାଦ କହିଲେ, ମୁଁ ଏ ଝିନଝଟରେ ଆଉ ପଡ଼ିପାରିବି ନାହିଁ। ପ୍ରଭୁ କହିଲେ, ତାହେଲେ ମୁଁ ତୋତେ ମୋ ଧାମକୁ ନେଇଯିବି। ପ୍ରହ୍ଲାଦ କହିଲେ, ମୁଁ ଏକା ଯିବାକୁ ଚାହୁଁନାହିଁ, ମୁଁ ମୋ ସାଙ୍ଗମାନଙ୍କୁ ନେଇଯିବାକୁ ଚାହୁଁଛି। କାରଣ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ପ୍ରହ୍ଲାଦର ଖେଳକୁଦ ରହିଛି, ସେ କହିଲା ମୁଁ ତାଙ୍କୁ ନେଇକିରି ଯିବି, ନଚେତ ସେମାନେ ମୋତେ ସ୍ୱାର୍ଥପର ବୋଲି ଭାବିବେ। ଅସୁର ବାଳକମାନେ ମଧ୍ୟ ମୁକ୍ତି ପାଇଯାଆନ୍ତୁ। ଏକାନ୍ତରେ ତପ ଭଜନ ସାଧନ କଲେ ନିଜର ଉଦ୍ଧାର ହେବ। ନିଜକୁ ନିଜେ ଉଦ୍ଧାର କରିବା ବ୍ୟକ୍ତି ସ୍ୱାର୍ଥୀ। ନିଜ ସଙ୍ଗରେ ସଂସର୍ଗରେ ଥିବା ଜୀବ ଆସିବ, ତାର ଉଦ୍ଧାର ଯିଏ କରେ ସେ ପ୍ରକୃତ ବୈଷ୍ଣବ। ନିଜ ଜନ୍ମଭୂମିର ଯେକୌଣସି ଜୀବକୁ ସତମାର୍ଗରେ ନ ନେଇ ଏକାନ୍ତରେ ଜପ ତପ ଧ୍ୟାନ କରୁଥିବା ବ୍ୟକ୍ତି ଯେତେ ଜ୍ଞାନୀ ହେଲେ ମଧ୍ୟ ସେ ସ୍ୱାର୍ଥୀ। ପ୍ରହ୍ଲାଦ କହିଲେ, ମୁଁ ସ୍ୱାର୍ଥୀ ନୁହଁ, ମୋତେ ମୋ ବାଳ ବନ୍ଧୁମାନଙ୍କ ସହିତ ଆପଣ ନିଜ ଧାମକୁ ନିଅନ୍ତୁ। ବେଦ ଯାହାକୁ ସ୍ତୁତି କରିପାରି ନାହିଁ, ତାହାକୁ ମୁଁ କିପରି ସ୍ତୁତି କରିବି? ଅନ୍ୟାନ୍ୟ ଭକ୍ତିର 6ଟି ସାଧନ ରହିଛି। ଭକ୍ତି କରିବାକୁ ହେଲେ 6 ପ୍ରକାର ସାଧନ, ଆମେ ତ ସେ କଥା ଆଲୋଚନା କରିବା। ଏବେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। ପ୍ରତ୍ୟେକ ଦିନ ଭଳି ଭକ୍ତମାନେ ବାଟମଙ୍ଗଳାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଘଣ୍ଟି ଉପରେ ଝୁଲୁଛି ଭଗବତୀ ମା ବାଟମଙ୍ଗଳାଙ୍କର ପ୍ରାତକାଳୀନ ବସ୍ତ୍ର, ପୁଷ୍ପ ଇତ୍ୟାଦି ମଧ୍ୟ ମା ବିମଣ୍ଡିତ ହେଲେଣି।
ସୁନ୍ଦର ଭାବରେ ଦେବୀଙ୍କର ସେଇ ବସ୍ତ୍ର, ଫୁଲ ଏସବୁ ଲାଗି ହେଉଛି। ମାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ବି ହେବ, କାରଣ ସେ ହେଉଛନ୍ତି ଦୟାମୟୀ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ମା, ତୋର ସେଇ ମହାନ ପଣତ ତଳେ ମୋତେ ଟିକେ ଆଶ୍ରୟ ଦେ। ଏଇ କଥା ପ୍ରତ୍ୟେକ ଭକ୍ତ ମାଙ୍କ ପାଖରେ ଯାଇ ସମର୍ପିତ ହେଇ ସ୍ତୁତି କରନ୍ତି। ତେଣୁ ଆଉ ଭକ୍ତିର ଛଅଟି ସାଧନ, ଅନ୍ୟାନ୍ୟ ଭକ୍ତି ଛଅଟି ସାଧନ ରହିଛି, ଯାହାକି ପ୍ରାର୍ଥନା, ସେବା, ପୂଜା, ସ୍ତୁତି, ବନ୍ଦନ, ସ୍ମରଣ ଓ କଥା ଶ୍ରବଣ। ତେଣୁ ସେଥିପାଇଁ ଯେଉଁ ପ୍ରକାର ଧାରାରେ ଆମେ ଗଲେ ମଧ୍ୟ ଭକ୍ତି ନିଶ୍ଚୟ ଚରିତାର୍ଥ ହେବ। ଏଇ ଛଅଟି ସାଧନ ମାଧ୍ୟମରେ ପରମହଂସ ଗତି ମିଳେ: ସେବା, ପୂଜା, ସ୍ତୁତି, ବନ୍ଦନ, ସ୍ମରଣ, କଥା ଶ୍ରବଣ। ଏହି ସାଧନକୁ ଆଶ୍ରୟ କରୁଥିବା ବ୍ୟକ୍ତି ପ୍ରଭୁଙ୍କ ଚରଣରେ ସ୍ଥାନ ପାଏ। ସ୍ତୁତିର ଅନ୍ତିମ ଶ୍ଲୋକରେ ପ୍ରହ୍ଲାଦ ଛଅଟି ସାଧନର କଥା କହିଛନ୍ତି। ଯିଏ ଏହି ସାଧନକୁ କାର୍ଯ୍ୟକାରୀ କରିବ, ସେ ପରମାତ୍ମାଙ୍କ ଚରଣରେ ଅନନ୍ୟ ଭକ୍ତି ଲାଭ କରିବ। ତେଣୁ କୁହାଯାଇଛି, ତତ୍ତେ ହତମ ନମସ୍ତୁତି କର୍ମ ପୂଜାಂ କର୍ମ ସ୍ମୃତିଶ୍ଚରଣୟୋ ଶ୍ରବଣಂ କଥାୟାಂ ସେ ସଂସେବୟା ତ୍ୱୟି ବିନେତି ଷଡ଼ଙ୍ଗୟାଙ୍କ ଭକ୍ତିଂ ଜନା ପରମ ଗୃହ ସସ ସଗତୌ ଲଭତେ। ଏ ଛଅଟି ଅଙ୍ଗର କଥା ପ୍ରହ୍ଲାଦ କହିଛନ୍ତି। କ'ଣ ନା, ଭୋନାଥ ତୋର ନମସ୍ତୁତି, ତୋ ପୂଜା କର୍ମେ ଦୃଢ଼ମତି। ତୋ ପୂଜା, ତୋ କର୍ମରେ ଯଦି ଦୃଢ଼ମତିରେ ଭାବୁଛନ୍ତି ଭଗବତୀର ସେବା ପୂଜା କରାଯାଏ, ତେବେ ଭକ୍ତି ନିଶ୍ଚିତ ଚରିତାର୍ଥ ହେବ। ନିତ୍ୟ ଚିନ୍ତନ ତୋ ଚରଣ, ଯିଏ ନିତ୍ୟ ତୋର ଚରଣକୁ ଚିନ୍ତନ କରେ ମା ପଦାରବିନ୍ଦକୁ, ତୋ ଗୁଣ ନିରତେ ଶ୍ରବଣ, ତୋର ଗୁଣ, ତୋର ଲୀଳାକୁ ଯିଏ ଶ୍ରବଣ କରେ, ତାର ମଧ୍ୟ ଭକ୍ତି ଚରିତାର୍ଥ ହୁଏ। ତେଣୁ ସକଳ କର୍ମାର୍ପଣ ତୋତେ, ଏ ଷଡ଼ ଅଙ୍ଗ ଭକ୍ତି ମତେ। ସେବା, ପୂଜା, ସ୍ତୁତି, ବନ୍ଦନ, ସ୍ମରଣ, କଥା ଶ୍ରବଣ, ଏଥିରେ ନିଶ୍ଚିତ ଭାବରେ ତୁ କୃପା କରୁ। ଏଇ କଥା ପ୍ରହ୍ଲାଦ କହୁଛନ୍ତି। ପ୍ରଭୁଙ୍କର କୃପା ପାଇବାକୁ ହେଲେ ଏଇ ପ୍ରକାରର ଧାରାରେ ଯିଏ ପ୍ରଭୁଙ୍କ ପାଖରେ ସମର୍ପିତ ହେବ, ନିଶ୍ଚିତ ପ୍ରଭୁ କୃପା କରିବେ। ପ୍ରାତଃ କାଳରେ ଭଗବାନଙ୍କୁ ସ୍ମରଣ କର, ପ୍ରାର୍ଥନା କର, କର ଦର୍ଶନ କର, ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା, ପ୍ରାତଃ ସ୍ମରଣ ପାଠ କରିବା। ତେଣୁ କୁହ, ହେ ପ୍ରଭୁ, ମୁଁ ହାତରେ ମୁଁ ଆଜି ପବିତ୍ର କର୍ମ କରେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମୂଳେ ସରସ୍ୱତୀ, କର ମଧ୍ୟେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏ ହେଉଛି ଆଚାରର କଥା। ପ୍ରତ୍ୟେକ ଦିନ ଯେଉଁମାନେ କୁଳାଚାରକୁ ସମ୍ମାନ ଦେଇ ସୁନ୍ଦର ଭାବରେ ଜୀବନଯାପନ କରନ୍ତି, ସେମାନେ ନିଶ୍ଚିତ ପରମାର୍ଥିକ ଲାଭ କରିବେ। ତେଣୁ କୁହାଯାଇଛି, ଶିବ ଭୂତ୍ୱା ଶିବಂ ଯଜେତ, କଲ୍ୟାଣ ରୂପ ହୋଇ କଲ୍ୟାଣକାରୀଙ୍କ ପୂଜା କର। କୃଷ୍ଣ ଯଦି ତୁମର ଶରୀର ରଥର ସାରଥୀ ହେବେ, ତାହେଲେ ତୁମ ରଥ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବ। ମନ ତୁମ ରଥର ସାରଥୀ ହେଲେ ତୁମ ରଥ ଖାଲରେ ପଡ଼ିଯିବ। ଭଗବାନ ଜୀବକୁ କହନ୍ତି, ଯଦି ତୁ ତୋ ଜୀବନ ରଥକୁ ମୋ ଅଧୀନ କରିଦେବୁ, ତାହେଲେ ତୋ ଇନ୍ଦ୍ରିୟ ରୂପୀ ଅଶ୍ୱକୁ ମୁଁ ନିୟନ୍ତ୍ରଣ କରିପାରିବି। ମୁଁ ତ ଜୀବନ ରଥକୁ ଦିବ୍ୟ ମାର୍ଗରେ ପରିଚାଳିତ କରିପାରିବି। ଅର୍ଜୁନ ତା ଜୀବନ ରଥର ଲଗାମ ପ୍ରଭୁଙ୍କ ହାତରେ ଦେଇ ଦେଇ ଜୀବନ ସଂଗ୍ରାମରେ ଭାଗ ନେଇଥିଲା। ତେଣୁ ସେବା ପୂଜା ସ୍ନାନାଦିରୁ ନିବୃତ୍ତ ହୋଇ ଏକାନ୍ତରେ ପ୍ରଭୁଙ୍କର ସେବା ଉପାସନା କର। ସ୍ତୁତି କରି କୁହ, ହେ ପ୍ରଭୁ, ଆପଣ ଅଜାମିଳ ପରି ପାପୀକୁ ମୁକ୍ତି ଦେଇଛନ୍ତି, ମୋ ଆଡ଼କୁ କାହିଁକି ଟିକେ ଦୃଷ୍ଟି ଦେଉନାହାନ୍ତି? ନିଶ୍ଚୟ ପ୍ରଭୁ ଦୃଷ୍ଟି ଦେବେ। କୀର୍ତ୍ତନ, ସ୍ତୁତି ପରେ ଏକାନ୍ତରେ ବସି ପ୍ରଭୁଙ୍କର ନାମକୁ କୀର୍ତ୍ତନ କର। ନିଜର କର୍ମ କଲାବେଳେ ପ୍ରଭୁଙ୍କୁ ସ୍ମରଣ କର। କଥା ଶ୍ରବଣ, ରାମାୟଣ ଭାଗବତ କଥା, ପ୍ରଭୁଙ୍କର ଲୀଳାକୁ ସ୍ମରଣ କରନ୍ତୁ। ତଦ୍ୱାରା ଭକ୍ତି ନିଶ୍ଚିତ ଭାବରେ ଦୃଢ଼ତର ହେବ। ସ୍ମରଣ, କର୍ମଫଳ ପରମାତ୍ମାଙ୍କୁ ଅର୍ପଣ କରିବା, ଶୋଇବା ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରିବା। ଏଇ ଛଅଟି ସାଧନ ବିଧିପୂର୍ବକ ପାଳନ କଲେ ଜୀବନ ସୁଧୁରିଯାଏ। ଭଗବାନ ଉପକାର ଭୁଲନ୍ତି ନାହିଁ, ଜୀବ ଉପକାର ଭୁଲିଯାଏ। ଜୀବ ଯାହା ଚାହେଁ ତାହା ହୁଏ ନାହିଁ, ଈଶ୍ୱର ଯାହା ଚାହାନ୍ତି ତାହା ହିଁ ହେଇଥାଏ। ଈଶ୍ୱରଙ୍କୁ କିଛି ମାଗ ନାହିଁ। ନୃସିଂହ ଭଗବାନ ପ୍ରହ୍ଲାଦଙ୍କୁ କିଛି ବର ମାଗିବାକୁ କହିଲେ। ପ୍ରହ୍ଲାଦ ହେଉଛନ୍ତି ନିଷ୍କାମ ଭକ୍ତ। ସେ ଭୋଗାଦି କୌଣସି ପଦାର୍ଥ ମାଗିଲେ ନାହିଁ। ଯିଏ ପ୍ରଭୁଙ୍କ ସେବା କରେ ଓ ତା ବଦଳରେ ଯଦି କିଛି ମାଗେ, ତାହେଲେ ସେ ବେପାରୀ ହୋଇଯାଏ। ତେଣୁ ଭଗବାନଙ୍କର ଭକ୍ତିଭାବ ପାଇଁ ବା ପର ଭୋଗ ପାଇଁ ନୁହେଁ। ଭୋଗ ପାଇଁ ଭକ୍ତି କରୁଥିବା ବ୍ୟକ୍ତି ବେପାରୀ, ସେ ଭକ୍ତ ନୁହଁ। ନିଜ ପାଇଁ ପ୍ରଭୁଙ୍କୁ କଷ୍ଟ ଦିଅ ନାହିଁ। ନୃସିଂହ ଭଗବାନଙ୍କୁ ପ୍ରହ୍ଲାଦ କହିଲେ, ପ୍ରଭୁ, ଯଦି ମୋ ଉପରେ କୃପା କରିବାକୁ ଚାହୁଁଛନ୍ତି, ତାହେଲେ ମୋର ସଂସାରରେ କୌଣସି ସୁଖ ପାଇବାର ଇଚ୍ଛା ଯେପରି ନ ହେବ ତାହା କରନ୍ତୁ। ଏଇ କଥା ପ୍ରହ୍ଲାଦ ଭଗବାନଙ୍କୁ କହିଥିଲେ, ନୃସିଂହ ନାରାୟଣଙ୍କୁ। ଆମେ ଭଗବତୀ ଦେବୀ ବାଟମଙ୍ଗଳା, ପରମାତ୍ମା ପତିତ ପାବନ ଦର୍ଶନ କରୁଛେ ଦ୍ୱୟ ପାର୍ଶ୍ୱରେ ଜୟ ଜଗନ୍ନାଥ ଟିଭି ପରଦାରେ। ସୁନ୍ଦର ଦୃଶ୍ୟ। ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ ହେବା, ଭଗବତୀଙ୍କର ଚରଣାର ବିନ୍ଦରେ ସମର୍ପିତ ହେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଯାହା ହେଉ, ସେଥିପାଇଁ ଯାହା କାମାନମ ହୃଦୟ ସଂରୋହ ଭବସ୍ତୁ ବୃଣେ ବରମ, ମୋ ହୃଦୟରେ କୌଣସି କାମନା ବୀଜ ଅଙ୍କୁରିତ ନ ହେଉ, ଏପରି ବରଦାନ ମୋତେ ଦିଅନ୍ତୁ। ସୁଖର ବାସନା ମୋ ମନରେ କେବେ ଜାଗ୍ରତ ନ ହେଉ। ବାସନା ଅନୁସାରେ ବିଷୟ ସୁଖ ଉପଭୋଗ କର ନାହିଁ। ସାଂସାରିକ ସୁଖ ଉପଭୋଗ କରିବାର ଇଚ୍ଛା ମହାଦୁଃଖ। ଯାହାର କୌଣସି ସୁଖ ଇଚ୍ଛା ନାହିଁ, ସେ ପ୍ରକୃତ ସୁଖୀ। ସୁଖର ଇଚ୍ଛା ହେଲେ ମଣିଷର ବୁଦ୍ଧି ଶକ୍ତି କ୍ଷୀଣ ହୋଇଯାଏ। ମନ ଉପରେ ଭକ୍ତିର ଅଙ୍କୁଶ ଲଗାଇ ଦିଅ। ତେଣୁ କୁହାଯାଇଛି, କାମ୍ୟାନାମ କର୍ମଣାମ ନ୍ୟାସମ ସନ୍ନ୍ୟାସମ କବୟୋ ବିଦୁ। ଅଷ୍ଟାଦଶ ଅଧ୍ୟାୟରେ ଭଗବାନ ଦ୍ୱିତୀୟ ଶ୍ଲୋକରେ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଏ ବାକ୍ୟଟି। ସବୁ କାମ୍ୟ କର୍ମକୁ ତ୍ୟାଗ କରିବା, ସବୁ ଇଚ୍ଛାକୁ ତ୍ୟାଗ କରିବା ହେଉଛି ସନ୍ନ୍ୟାସ। ଜୀବ ନିଷ୍କାମ ହେଲେ ତାର ଜୀବ ଭାବ ନଷ୍ଟ ହୋଇଯାଏ ଓ ସେ ଭଗବାନଙ୍କ ସହିତ ଏକ ହୋଇଯାଏ। ଜୀବ ଈଶ୍ୱର ରୂପ ହୋଇଯାଏ। ପୁଣ୍ୟ ମଧ୍ୟ ମୁକ୍ତିର ବାଧକ। ବିବେକ ଦ୍ୱାରା ପୁଣ୍ୟ କ୍ଷୟ କର। ମୋ ସ୍ୱରୂପକୁ ନିରନ୍ତର ଧ୍ୟାନ କର। ପାପ ଲୁହାର ଜଞ୍ଜିରି ଓ ପୁଣ୍ୟ ସୁନାର ଜଞ୍ଜିରି, ଏ ଦୁଇଟିକୁ ନାଶ କରି ତୋତେ ମୋ ଧାମକୁ ଆସିବାକୁ ହେବ। ତୁମେ କର୍ମ ବନ୍ଧନରୁ ମୁକ୍ତ ହେବ। ପ୍ରହ୍ଲାଦ କହିଲେ, ପ୍ରଭୁ, ଏହିପରି କୃପା କରନ୍ତୁ ଯେପରି ମୋ ପିତାଙ୍କର କୌଣସି ଦୁର୍ଗତି ନ ହେଉ। ନୃସିଂହ ଭଗବାନ କହିଲେ, ତୋ ପିତାକୁ ସଦ୍ଗତି ଦେବାର ଶକ୍ତି ମୋର ନାହିଁ। ତୋ ସତ୍କର୍ମରୁ ତୋ ପିତାଙ୍କର ସଦ୍ଗତି ହେବ। ତୋ ପରି ପୁତ୍ର ଯୋଗୁଁ ତୋ ପିତାଙ୍କର 21 ପିଢ଼ି ଓ ଶ୍ୱଶୁରଙ୍କର 7 ପିଢ଼ି ମୁକ୍ତ ପାଇବେ। ତୋ ଯୋଗୁଁ ତୋ ପିତାଙ୍କୁ ମୁଁ କୋଳରେ ବସାଇଲି। ରାବଣ ଓ ଶିଶୁପାଳକୁ ମୁଁ କୋଳରେ ବସାଇ ନଥିଲି। ତୋ ପରି ଭଗବତ ଭକ୍ତି ପିତାଙ୍କୁ ମଧ୍ୟ ଉଦ୍ଧାର କରିପାରେ। ତେଣୁ ମାତା ପିତା ଦୁରାଚାରୀ ହେଲେ ମଧ୍ୟ ପୁତ୍ର ଯଦି ସଦାଚାରୀ ହୁଏ, ତାହେଲେ ମାତା ପିତା ଉଦ୍ଧାର ପାଆନ୍ତି। ମାତା ପିତା ସଦାଚାରୀ, ପୁତ୍ର ଦୁରାଚାରୀ ହେଲେ ବି ମଧ୍ୟ ପୁତ୍ର ପାଇଁ ତାର ସଦ୍ଗତି ହୁଏ ନାହିଁ। ଭଗବାନଙ୍କ ଦଣ୍ଡରେ ମଧ୍ୟ କରୁଣା ରହିଛି। ଭଗବାନ ଯେଉଁ ଦୈତ୍ୟକୁ ମାରନ୍ତି, ତାକୁ ମଧ୍ୟ ଉଦ୍ଧାର କରନ୍ତି। ନିଷ୍କାମ ଭଗବାନଙ୍କୁ କାମ ଭାବରେ ଚିନ୍ତନ କରି ଗୋପୀମାନେ ଭଗବାନମୟ ହୋଇଗଲେ। ଶିଶୁପାଳ କ୍ରୋଧ ଭାବରେ ଭଗବାନଙ୍କୁ ଚିନ୍ତନ କରି ଭଗବାନମୟ ହୋଇଗଲା। କଂସ ଭୟରେ ପ୍ରଭୁଙ୍କୁ ଚିନ୍ତନ କରି ଭଗବାନମୟ ହୋଇଗଲା। ଭଗବାନଙ୍କ ଦ୍ୱାରପାଳ ଜୟ ବିଜୟ ତିନୋଟି ଅବତାର ହେଲା। ହିରଣ୍ୟାକ୍ଷ, ହିରଣ୍ୟକଶିପୁ ଲୋଭର ଅବତାର, ରାବଣ ଓ କୁମ୍ଭକର୍ଣ୍ଣ କାମ ଓ ପ୍ରମୋଦର ଅବତାର, ଶିଶୁପାଳ ଦନ୍ତବକ୍ତ୍ର ଯିଏକି କ୍ରୋଧ ଓ ଅଭିମାନର ରୂପ ନେଇ ଆସିଲେ। ତେଣୁ ବିଶେଷ ଭାବରେ ପ୍ରହ୍ଲାଦ ପିତାଙ୍କ ମୃତଦେହକୁ ଅଗ୍ନି ସଂସ୍କାର କଲେ। ବ୍ରହ୍ମା ପ୍ରହ୍ଲାଦଙ୍କର ରାଜାଭିଷେକ କଲେ। ପ୍ରହ୍ଲାଦ ନୃସିଂହଙ୍କୁ ପ୍ରଣାମ କଲେ। ନୃସିଂହ ଭଗବାନ ପ୍ରସନ୍ନ ହେଲେ। ନାରଦ ଏଇ ପ୍ରହ୍ଲାଦଙ୍କ ଚରିତ ଅତି ପ୍ରେମର ସହିତ ଧର୍ମରାଜଙ୍କୁ ଶୁଣେଇଛନ୍ତି। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଏବେ ଭଗବତୀ ଦେବୀ ବାଟମଙ୍ଗଳାଙ୍କୁ ଦେଖୁଛେ। ଶ୍ରୀମଦ୍ ଭାଗବତୀ କଥା ଆଲୋଚନା କରୁଥିଲେ ପ୍ରହ୍ଲାଦଙ୍କର ମୂଳ ଲକ୍ଷ୍ୟ ଏବଂ ଏହାପରେ ଯୁଧିଷ୍ଠିରଙ୍କର ମନରେ ଗ୍ଳାନି ଆସିଛି, ସେ କଥା ଆମେ ଆସନ୍ତାକାଲି ଆଲୋଚନା କରିବା। ତେବେ ଭଗବତୀ ଦେବୀ ମାକୁ ଦର୍ଶନ କଲେ। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ଆପଣମାନେ ଦେଖୁଛନ୍ତି ଯାହାକି ପତିତ ପାବନ ନାରାୟଣକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହୋଇଛି। ପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି। ଆଜି ଯେହେତୁ ରବିବାର ରହିଛି, ଛୁଟି ଦିନ, ଆପଣମାନେ ଜାଣନ୍ତି ସରକାରୀ ଦପ୍ତରରେ ଛୁଟି, ସେଥିପାଇଁ ଶ୍ରୀକ୍ଷେତ୍ରକୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ବି ମଧ୍ୟ ରହିବ। ରବିବାରରେ ପ୍ରାୟ ସବୁ ଭକ୍ତମାନଙ୍କର ଭିଡ଼ ଅଧିକା ରହେ ସ୍ୱାଭାବିକ ଭାବରେ, ଯେହେତୁ ଛୁଟି ଅଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପଦାରବିନ୍ଦରେ ଦର୍ଶନ କଲେ ଆମର କଲ୍ୟାଣ ହେବ। ବିଶେଷ ଭାବରେ ପ୍ରତ୍ୟେକ ଦୂର ଦୂରାନ୍ତରୁ ଭକ୍ତ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଏଠି ଜଗନ୍ନାଥଙ୍କ କ୍ଷେତ୍ରରେ ଦର୍ଶନ ସର୍ବସ୍ୱ ଦେବତା। ପ୍ରଭୁଙ୍କୁ ଟିକେ ଦର୍ଶନ କରି ଦୁଃଖ ସୁଖ ଭକ୍ତ ଜଣେଇଦେଲେ ହେଇଗଲା ତା। ମା ଭଗବତୀ ଦେବୀ ବାଟ ମଙ୍ଗଳା, ମନ୍ଦାର ପୁଷ୍ପ, କୁସୁମ ଫୁଲ, ବିଭିନ୍ନ ସୁବାସିତ ପୁଷ୍ପ, ଅପରାଜିତା ଫୁଲ ଏସବୁ ଦେଖାଯାଉଛି। ମାଙ୍କର ରୂପ ଲାବଣ୍ୟକୁ ତ ବାସ୍ତବ ଜ୍ଞାନରେ ଆମ ପାଖରେ ଶାସ୍ତ୍ର ନାହିଁ, କାରଣ ଶାସ୍ତ୍ରକାରମାନେ ଯେଉଁ ପ୍ରକାରରେ ମାଙ୍କର ବର୍ଣ୍ଣନା କରିଛନ୍ତି ତାହା ଅତୁଳନୀୟ। ଆମେ କ'ଣ ମାଙ୍କର ରୂପ ଲାବଣ୍ୟ, ତାଙ୍କର ମହିମାକୁ ଗାନ କରିବା? ଯିଏ ହେଉଛନ୍ତି ସର୍ବରୂପୀ ମା, ସେ ସବୁ ହେଇପାରନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯିଏ ସର୍ବରୂପରେ ମା, ଯାହାଙ୍କର ଶରଣାଗତ ଥରେ ହେଇଗଲେ ଆମର କଲ୍ୟାଣ ହୁଏ। ତେଣୁ ସେଥିପାଇଁ କୁହାଯାଇଛି ନା, ନମସ୍ତେ ଶରଣ୍ୟେ ଶିବେ ନଛାନୁକମ୍ପେ, ନମସ୍ତେ ଜଗଦବ୍ୟାପିକେ ବିଶ୍ୱରୂପେ, ନମସ୍ତେ ଜଗତ ବନ୍ଦ୍ୟ ପଦାରବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ମା ଜଗତରୁ ପରିତ୍ରାଣ ମା ହିଁ କରନ୍ତି, ଶରଣାଗତ ମାନଙ୍କର ରକ୍ଷାକାରିଣୀ ଓ ଭକ୍ତମାନଙ୍କର ଅନୁଗ୍ରହକାରିଣୀ ମା ଶିବେ, ଆପଣଙ୍କୁ ପ୍ରଣାମ।
ଜଗତର ବ୍ୟାପ୍ତକାରିଣୀ ହେ ବିଶ୍ୱରୂପେ ଆପଣଙ୍କୁ ପ୍ରଣାମ। ସଂସାର ଦ୍ୱାରା ବନ୍ଦିତ କମଳ ଚରଣରେ ମାତ ଆପଣଙ୍କୁ ପ୍ରଣାମ କରୁଛି। ଜଗତର ଉଦ୍ଧାରକର୍ତ୍ରୀ ହେ ଦୁର୍ଗେ ଆପଣଙ୍କୁ ନମସ୍କାର। ଆପଣ ମୋତେ ଆଶ୍ରୟ ଦିଅନ୍ତୁ, ରକ୍ଷା କରନ୍ତୁ। ଏଇଭଳି ଭାବରେ ଭକ୍ତ ମାଙ୍କୁ ମଧ୍ୟ ଯାହାକି ସ୍ତୁତି କରିଥାଏ। ସେଥିପାଇଁ ମାଙ୍କର ବାସ୍ତବରେ ରୂପ ଲାବଣ୍ୟକୁ ଆମେ ବା କ'ଣ ଜାଣିବା? ସେ ତ ହେଉଛନ୍ତି ସର୍ବରୂପୀ ମା। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯିଏ ମା ବୋଲି ଯାହାଙ୍କୁ ଡାକିଦେଲେ ଆମର କଲ୍ୟାଣ ହୁଏ, ସେ ହେଉଛନ୍ତି ଗୋଟିଏ ଅକ୍ଷରରେ ଗୋଟିଏ ଶବ୍ଦ ମା। ତେଣୁ ମାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଯିଏ ଭକ୍ତିପୂତ ହୃଦୟରେ ମାଙ୍କୁ ସ୍ମରଣ କରେ, ତାର ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ତେଣୁ ସେଇ ହେଉଛନ୍ତି ମହାଲକ୍ଷ୍ମୀ, ସେଇ ହେଉଛନ୍ତି ମହାକାଳୀ, ସେ ହେଉଛନ୍ତି ମହାସରସ୍ୱତୀ, ସେଇ ହେଉଛନ୍ତି ଅନ୍ନପୂର୍ଣ୍ଣା, ସେଇ ହେଉଛନ୍ତି ସବୁ। କାରଣ ଭଗବତୀ କେତେବେଳରେ କେଉଁ ରୂପରେ କେଉଁଠି ଦର୍ଶନ ଦିଅନ୍ତି ତାଙ୍କର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଭଗବତୀଙ୍କର ଅନେକ ରୂପ ଆପଣମାନେ ଦେଖିବେ। ଭାରତ ବର୍ଷ, ଅଖଣ୍ଡ ଭାରତ ବର୍ଷରେ ଯୁଆଡ଼େ ଯେତେ ସବୁ ରହିଛି ସ୍ଥାନ, ସବୁଠାରେ ଗୋଟିଏ ଗୋଟିଏ ଦେବୀ ପୀଠ ଅଛନ୍ତି। କାରଣ ବିଭିନ୍ନ ନାଁରେ, କେଉଁଠି ହିଙ୍ଗୁଳା, କେଉଁଠି ମଙ୍ଗଳା, କେଉଁଠି କାତ୍ୟାୟନୀ, କେଉଁଠି ଗୌରୀ, କେଉଁଠି କୁମାରୀ ଏବଂ କେଉଁଠି ବୈଷ୍ଣବୀ, କେଉଁଠି ବାରାହୀ, କେଉଁଠି କାମାକ୍ଷା, କେଉଁ ସ୍ଥାନରେ ଜ୍ୱାଳାମୁଖୀ ଇତ୍ୟାଦି ଇତ୍ୟାଦି। ଭଗବତୀଙ୍କର ବିଭିନ୍ନ ପ୍ରକାର ରୂପ। କାରଣ କେତେ ରୂପରେ ଭଗବତୀ କେଉଁ ସ୍ଥାନରେ ପ୍ରପୂଜିତା ତା ଆମେ ଜାଣିପାରିବା ନାହିଁ। ସଦା ଭଗବତୀଙ୍କର ଯେଉଁ ଚରଣାର ବିନ୍ଦରେ କେବଳ ଆମେ ନିଜକୁ ସମର୍ପିତ କରି ଯେଉଁମାନେ ମାଙ୍କର ଶରଣାପନ୍ନ ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ। ତେଣୁ ସେଥିପାଇଁ କୁହାଯାଇଛି, କହିଲେ ଯସ୍ୟା ପ୍ରଭାବମଖିଳಂ ନହି ବେଦଧାତା ନୋ ବା ହରିର୍ନ ଗିରିଶୋ ନହି ଚାପ୍ୟନନ୍ତ ଅଂଶାଂଶକା ଅପିଚତେ କିମୁତାନ୍ୟ ଦେବା ତସ୍ମୈ ନମସ୍ତୁ ସତତಂ ଜଗଦମ୍ବିକାୟୈ। ଶାସ୍ତ୍ରକାର କହିଲେ, ଏଠି ଆପଣମାନେ ଦେଖୁଛନ୍ତି ମାଙ୍କୁ ଦୀପଟିଏ ସମର୍ପଣ ହେଉଛି। ଶାସ୍ତ୍ରକାର କହିଲେ, ଯସ୍ୟା ପ୍ରଭାବମଖିଳಂ ନହି ବେଦଧାତା, ଯାହାଙ୍କର ସମ୍ପୂର୍ଣ୍ଣ ପ୍ରଭାବକୁ ବିଷ୍ଣୁ, ବ୍ରହ୍ମା, ଶିବ ତଥା ଭଗବାନ ଶେଷ ଉତ୍ତମ ରୂପେ ଜାଣିପାରି ନାହାନ୍ତି। ନୋ ବା ହରିର୍ନ ଗିରିଶୋ ନହି ଚାପ୍ୟନନ୍ତ ଅଂଶାଂଶକା ଅପି ଚ ତେ କିମୁତାନ୍ୟ ଦେବାସ୍ତସ୍ମୈ ନମସ୍ତୁ ସତତಂ ଜଗଦମ୍ବିକାୟୈ। ମା ଯେତେବେଳେ କି ସେ ଆମ୍ଭମାନଙ୍କର ଅଂଶ ଅଟନ୍ତି, ତେବେ ଅନ୍ୟ ଦେବତା ତାଙ୍କୁ କିପରି ଜାଣିବେ? ସେ ଜଗନ୍ମାତାଙ୍କୁ ମୋର ନିରନ୍ତର ପ୍ରଣାମ। ଆମେ କେବଳ ତାଙ୍କ ପାଖରେ ଶରଣାପନ୍ନ ହେବା। କ'ଣ କହିଲେ? ଯତ ପାଦ ପଙ୍କଜ ରଜ ସମବାପ୍ୟ ବିଶ୍ୱଂ ବ୍ରହ୍ମା ସୃଜତ୍ୟନୁଦିନଞ୍ଚ ବିଭର୍ତି ବିଷ୍ଣୁ ରୁଦ୍ରଶ୍ଚ ସଂହରତି ନେତରଥା ସମର୍ଥା ତସ୍ମୈ ନମସ୍ତୁ ସତତಂ ଜଗଦମ୍ବିକାୟୈ। ମା ଜଗଦମ୍ବା, ଜଗଦମ୍ବିକେ ଭଗବତୀ ବାଟ ମଙ୍ଗଳା, ଯାହାଙ୍କର ଯତ ପାଦ ପଦ୍ମ ପଙ୍କଜ ରଜ ସମବାପ୍ୟ ବିଶ୍ୱମ। ଶାସ୍ତ୍ରକାର କହୁଛନ୍ତି ବଡ଼ ସୁନ୍ଦର କଥା। କହିଲେ ଯାହାଙ୍କର ଚରଣ କମଳ ଧୂଳି ପାଇ ବ୍ରହ୍ମା ସମସ୍ତ ସଂସାରକୁ ରଚନା କରନ୍ତି। ବ୍ରହ୍ମା ସୃଜତ୍ୟ ନୁଦିନଞ୍ଚ ବିଭର୍ତ୍ତି ବିଷ୍ଣୁ। ଭଗବାନ ବିଷ୍ଣୁ ନିରନ୍ତର ପାଳନ କରନ୍ତି ଏବଂ ରୁଦ୍ରଶ୍ଚ ଚହରତି ନେତରଥା ସମର୍ଥା ତସ୍ମୈ ନମସ୍ତୁ ସତତಂ ଜଗଦମ୍ବିକାୟై। ମା ଭଗବତୀ ଆଉ କ'ଣ ହୁଏ ନା ହେଉଛନ୍ତି ରୁଦ୍ର ସଂହାର କରନ୍ତି। ଅନ୍ୟ କୌଣସି ଉପାୟରେ ସେମାନେ ନିଜ ନିଜ କାର୍ଯ୍ୟ କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। ସେଇ ଜଗଦମ୍ବିକା ମୋର ନିରନ୍ତର ଦୃଷ୍ଟିପଟରେ ପଟରେ ରହନ୍ତୁ, ମୁଁ ତାଙ୍କୁ ପ୍ରଣାମ କରୁଛି। ଏଇ କଥା ଶାସ୍ତ୍ରକାର କହିଲେ। ବାସ୍ତବରେ ଭଗବତୀଙ୍କର କୃପାରେ ଭଗବତୀଙ୍କର ଶରଣାପନ୍ନ ହେଇଗଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ କୁହାଯାଏ ସେ କେତେ ରୂପରେ ଯେଉଁଠି ଦେଖିବେ ଭଗବତୀ କେଉଁଠି ନାହାନ୍ତି କହିହେବ ନାହିଁ, କାରଣ ଭଗବାନ ଯେଉଁଠି ଭଗବତୀ ସେଇଠି ଥାନ୍ତି। ସେଥିପାଇଁ ତ ଶାସ୍ତ୍ରକାର ମଧ୍ୟ କହିଛନ୍ତି, ଯା ମୁକ୍ତି ହେତୁର୍ଭବତାಂ ଜନାନାಂ ଯା ମୁକ୍ତିଦାତ୍ରୀ ଚରଣାଶ୍ରିତାନାಂ ଯା ସଗତି ଭୂତା ଖିଳ ଶକ୍ତି ଭାଜାಂ ତାମେବ ଦୁର୍ଗାಂ ପ୍ରଣମାମି ନିତ୍ୟಂ। ତେଣୁ ସେ ଦୁର୍ଗା, କାରଣ ଭଗବତୀଙ୍କର ଅନେକ ରୂପ ଅଛି, ତେଣୁ ସେ ଦୁର୍ଗେ ଦୁର୍ଗତି ନାଶିନୀ। ଯେଉଁମାନେ ପ୍ରଭାତ କାଳରେ ଦୁର୍ଗା ଦୁର୍ଗା ବୋଲି ଦୁଇଟି ଅକ୍ଷରକୁ ସ୍ମରଣ କରନ୍ତି, ଭଜନ କରନ୍ତି, ତାଙ୍କର ପ୍ରତ୍ୟେକ ଦୁର୍ଗତି ନାଶ ହୋଇଯାଏ। ତେଣୁ କୁହାଯାଇଛି ଯା ମୁକ୍ତି ହେତୁର୍ଭବତାಂ ଜନାନାಂ ଯା ମୁକ୍ତିଦାତ୍ରୀ ଶରଣାଶ୍ରିତାନାಂ ଯା ସଗତି ଭୂତାଖିଳ ସଗତି ଭାଜାಂ ତାମେବ ଦୁର୍ଗାಂ ପ୍ରଣମାମି ନିତ୍ୟಂ। ମା ଗୁଣଗାନକାରୀ ଭକ୍ତ ଜନତାର ଯେ ମୁକ୍ତିର କାରଣ, ପଦାଶ୍ରିତ ଭକ୍ତମାନଙ୍କର ଯେ ମୁକ୍ତିଦାୟିନୀ, ସମସ୍ତ ପରାକ୍ରମର ଅଧିକାରୀମାନଙ୍କର ଯେ ଶକ୍ତି ସ୍ୱରୂପା, ସେଇ ଦୁର୍ଗାଙ୍କୁ ସର୍ବଦା ସ୍ମରଣ କଲେ, ପ୍ରଣାମ କଲେ, ସମର୍ପିତ ହେଲେ ଆମର କଲ୍ୟାଣ ହେବ। ତେଣୁ ସେଇ ମା ଭଗବତୀ ବାଟମଙ୍ଗଳା ସ୍ୱରୂପରେ ବିରାଜମାନ କରିଛନ୍ତି। କେତେବେଳରେ କେଉଁଠି କେଉଁ ରୂପରେ କାହାକୁ ମା ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ସେଥିପାଇଁ ଭଗବତୀ ବାଟମଙ୍ଗଳା, ଯାହା ଯିଏକି ବାଟ କହିଲେ ମାର୍ଗକୁ ବୁଝାଯାଏ, ରାସ୍ତାକୁ ବୁଝାଯାଏ, ଯିଏ ରାସ୍ତା ଦେଖେଇ ଦିଏ। କାରଣ ଏ ସଂସାରରେ ବହୁତ ଦୁର୍ଗମ ରାସ୍ତା ଅଛି, ଯେଉଁ ପ୍ରତ୍ୟେକ ଦୁର୍ଗମକୁ ସୁଗମ କରି ହରିଙ୍କର ପଦାରବିନ୍ଦରେ ପହଞ୍ଚେଇବାର ରାସ୍ତା କେବଳ ଭଗବତୀଙ୍କ ପାଖରେ। ସେଥିପାଇଁ ଭଗବତ୍ୟାହ କୃତಂ ସର୍ବମ୍। ଆଉ ଭଗବତୀ ଯଦି ଚାହିଁବେ ତାହେଲେ ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବତୀଙ୍କୁ ସ୍ମରଣ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଜୀବନଯାପନ କଲେ ଆମର କଲ୍ୟାଣ ହୋଇଥାଏ। ତେଣୁ ଯାହା ହେଉ, ବିଶେଷ ଭାବରେ ଆଜିର ଗୋଟିଏ ଅନୁଚିନ୍ତା, ଅନେକ ଥର ଜଳ ପିଇଲେ, ପାନ ଖାଇଲେ, ଦିନରେ ଶୟନ କଲେ, ମୈଥୁନ କଲେ ଉପବାସ ବ୍ରତ ଭଙ୍ଗ ହୋଇଯାଏ ବା ଦୂଷିତ ହୋଇଯାଏ। ତେଣୁ ଉପବାସ କଲେ ଏସବୁ କାର୍ଯ୍ୟକୁ ବର୍ଜନ କରାଯିବା କଥା। ଯାହା ହେଉ ସମୟ ବି ହେଇଯାଇଛି। ନିଶ୍ଚିତ ଭାବରେ ଆମର ସିଧା ପ୍ରସାରଣ ଜାରି ରହିବ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।